ମା ଶାଢ଼ୀର ବୁଣାକାର କିଏ ତାକୁ ନେଇ ବର୍ତ୍ତମାନ ସମୟରେ ଘନେଇଛି ବିବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ 21 ତାରିଖ ଦିନ ଗୋଟିଏ ରିପୋର୍ଟ ଦେଖେଇଥିଲୁ ଯେ ସୋନପୁରରେ ମା ଶାଢ଼ୀର କେମିତି ଚାହିଦା ରହିଛି। ମା ଶାଢ଼ୀ ଅର୍ଥାତ୍ ଏଇ ଶାଢ଼ୀରେ 13ଟି ଭାଷାରେ ମା ଶବ୍ଦ ଲେଖାଯାଇଛି। ତ ମା ଶବ୍ଦ କେବଳ ନାହିଁ, ମାର କେତେ ଗୁରୁତ୍ୱ ରହିଛି ଆମ ଜୀବନରେ ଏବଂ ମାକୁ ସମ୍ମାନ ଦେବାକୁ ଯାଇକି ଏଭଳି ଗୋଟିଏ ଶାଢ଼ୀର ପରିକଳ୍ପନା କରାଯାଇଛି, ଏଭଳି ଗୋଟିଏ ଶାଢ଼ୀକୁ ତିଆରି କରାଯାଇଛି। ସେତେବେଳେ ଯିଏ ରହିଥିଲେ ସେଠାକାର ଯିଏ ରହିଥିଲେ, ଯିଏକି ସୋନପୁରର ପଟାଭାଡ଼ିପଡ଼ାର ରାଜେଶ ମେହେର, ସେ କହିଥିଲେ ଯେ ଏଇ ପାଟ ଶାଢ଼ୀର ଯେଉଁ ମା ପାଟ ଶାଢ଼ୀର ନୂତନ ପରିକଳ୍ପନା ସେମାନେ କରିଛନ୍ତି, ସେମାନେ କାହାଠାରୁ ଚୋରି କରିନାହାନ୍ତି, ସେ ଏକଥା କହିଥିଲେ। କିନ୍ତୁ ବିବାଦ ଏବେ ଏଇଆ ଦେଖାଦେଇଛି କି ଏଇ ମା ପାଟ ଶାଢ଼ୀ ଯାହା ରହିଛି, ମୂଳ ବାନ୍ଧଶିଳ୍ପୀ ତିଆରି କରିଥିବା ଶାଢ଼ୀର ଡିଜାଇନ ଅନ୍ୟ ଜଣେ ବାନ୍ଧଶିଳ୍ପୀ ଶାଢ଼ୀ ତିଆରି କରିଥିବା ଯାହାକି ସେ ଦାବି କରିଛନ୍ତି। ଟିକରାପଡ଼ା ଗ୍ରାମର ବରିଷ୍ଠ ବୁଣାକାର ବିଶ୍ୱନାଥ ମେହେର କହିଛନ୍ତି ଯେ ତାଙ୍କ ଗୁରୁ ପ୍ରଫୁଲ୍ଲ ମେହେର ଏହି ଶାଢ଼ୀ ଡିଜାଇନର ପରିକଳ୍ପନା କରିଥିଲେ। ତ ବର୍ତ୍ତମାନ ସମୟରେ ସିଏ ଏଭଳି ବି ତାଙ୍କୁ ଯେଉଁ ପୁରସ୍କାର ଗୁଡ଼ିକ ଏଥିପାଇଁ ମିଳିଛି ସେ ତାକୁ ମଧ୍ୟ ଦେଖେଇଛନ୍ତି। ସେ କହିଛନ୍ତି ଯେ ଯାହା ତାଙ୍କ କହିବା କଥା ଯେ ଗୁରୁ ପ୍ରଫୁଲ୍ଲ ମେହେର ଯିଏକି ବିଶ୍ୱନାଥ ମେହେର, ତାଙ୍କ କହିବା କଥା ହେଉଛି ଯେ ଏଇ ବାନ୍ଧ କାମକୁ କେନ୍ଦୁପାଲିର ବାନ୍ଧଶିଳ୍ପୀ ଶଙ୍କର ମେହେର କରିଥିଲେ। ତାଙ୍କୁ 2 ମାସ ସମୟ ଲାଗିଥିଲା। ସେ ନିଜେ ବୁଣି ପ୍ରଥମେ ଜିଲ୍ଲା ପରେ ରାଜ୍ୟ ଆଉ ଜାତୀୟ ସ୍ତରରେ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ଅର୍ଥାତ୍ ଯେ ଟିକରାପଡ଼ା ଗ୍ରାମର ବୁଣାକାର ବିଶ୍ୱନାଥ ମେହେର ରହିଛନ୍ତି, ତାଙ୍କ କହିବା କଥା ହେଉଛି ଯେ ତାଙ୍କ ଗୁରୁଙ୍କର ଏଇଟା ପରିକଳ୍ପନା ଥିଲା ଏବଂ ଏଇ ବାନ୍ଧ କାମକୁ କେନ୍ଦୁପାଲିର ବାନ୍ଧଶିଳ୍ପୀ ଶଙ୍କର ମେହେର ନିର୍ମାଣ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ରାଜେଶ ମେହେରଙ୍କ କଥା ଦେଖିବା, ତାଙ୍କର କହିବା କଥା ହେଉଛି ଯେ ଏଇ ମା ଶାଢ଼ୀର ପରିକଳ୍ପନା ସେମାନେ କରିଛନ୍ତି। ତ ବର୍ତ୍ତମାନ ଏହାକୁ ନେଇକି ଗୋଟେ ବିବାଦ ଦେଖିଛି, କାରଣ ବର୍ତ୍ତମାନ ଦେଖନ୍ତୁ ଯେମିତି ବିଶ୍ୱନାଥଙ୍କ କଥା ଦେଖନ୍ତୁ, ବିଶ୍ୱନାଥ ଯେଉଁ ମନୋନୀତ ହୋଇଥିଲା ବା ଯେଉଁ ଏଇ ଶାଢ଼ୀ ପୁରସ୍କୃତ ହୋଇଛି ତାର ପ୍ରମାଣ ତଥ୍ୟ ସବୁ ଦେଉଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ରାଜେଶଙ୍କ କଥା ଦେଖିବା, ରାଜେଶଙ୍କ କହିବା କଥା ହେଉଛି ଯେ ଏହା ହେଉଛି ତାଙ୍କର ପରିକଳ୍ପନା। ତେବେ ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ମା ଶାଢ଼ୀ ସମସ୍ତେ ସବୁ ପ୍ରକାର ଜିନିଷ ବନଉଛନ୍। ଶାଢ଼ୀ ସମସ୍ତେ କିଏ ବହୁତ ବିଭିନ୍ନ ପ୍ରକାର ଫୁଲ ଗଛ ଦେଇକିରି, କିଏ ସିଂହ ହରିଣ, ପୁଣି ମାଆମାନଙ୍କୁ କିଏ ସୋର ନାଇଁ କରବାର୍। ମାଆମାନଙ୍କୁ ମାନେ ଯେହେତୁ ଆମର ଜନ୍ମ କରିଛନ୍ ମା, ତାଙ୍କୁ ସୋର କିଏ ନାଇଁ କରବାର୍। ସେଥିର୍ଲାଗି ମୁଇଁ ଆମେ ଗଲା ଲକଡାଉନ୍କେ ଯେନ୍ ବନେଇଥିଲୁ ଶାଢ଼ୀଟା, ଶ୍ରୀଗଣେଶ ଶାଢ଼ୀ, ଯେନ୍ଟା ବିଦ୍ୟା ବାଲନ୍ ବି ଟ୍ୱିଟ୍ କରିଥିଲେ, ସେଟା ବି କିଛି ବୁଣାକାର ଉପକୃତ ହେଲେ। ଏବେ ଯେନ୍ତା ମା ଶାଢ଼ୀ ଆମେ ବାହାର କରାଲୁ, ଏଇଟା ବି ଭାବୁଛେ ଆମର ବୁଣାକାର ସମାଜ କିଛି ଉନ୍ନତି କରିବେ। ଏଇଟା ଟୋଟାଲ ପ୍ରୋସେସ୍ ଆମକୁ ମାସେ ଲାଗିଥିଲା ଦୁଇଟା ତିନିଟା ଶାଢ଼ୀକେ। ଏବେ କିନ୍ତୁ ଯେନ୍ଟା ନେକ୍ସଟ ବାହାରବ ସେଟା 15-20 ଦିନ ଭିତରେ ଆମେ ଗୋଟେ ଗୋଟେ ଶାଢ଼ୀ ଆମେ ବାହାର କରିପାରମୁ।
ତେବେ ମା ଶାଢ଼ୀର ପ୍ରକୃତ ପରିକଳ୍ପନା କାହାର ତାକୁ ନେଇକି ବିବାଦ ଦେଖାଦେଇଛି। ଏନେଇ ଅଧିକ ଆଲୋଚନା କରିବା ଅମିତାଭ ନନ୍ଦ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅମିତାଭ, ଯାହାକି ଆମେ 21 ତାରିଖ ଦିନ ଏନେଇକି ରିପୋର୍ଟ ଦେଖାଇଥିଲୁ ଏବଂ ଏନେଇ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲେ ଶାଢ଼ୀର କେମିତି ଚାହିଦା ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଶାଢ଼ୀକୁ ନେଇ ବିବାଦ ଦେଖାଦେଇଛି। ବାସ୍ତବରେ ପରିକଳ୍ପନା କାହାର ତାକୁ ନେଇକି ବିବାଦ ସୃଷ୍ଟି ହେଇଛି।
ହଁ ବିଜୟଲକ୍ଷ୍ମୀ, ପ୍ରକୃତରେ ବିଶ୍ୱନାଥ ମେହେର ଯେ ଟିକରାପଡ଼ାର ଜଣେ ବୁଣାକାର, ଜଣେ ଜାତୀୟ ସ୍ତରର ବୁଣାକାର, ସେ ଏବେ ଦାବି କରିଛନ୍ତି ମା ଶାଢ଼ୀର ପରିକଳ୍ପନା ଓ ଡିଜାଇନ ଓ ବୁଣା ସେ କରିଛନ୍ତି। ଆଉ ସେଥିପାଇଁ ସେ 2014 ମସିହାରେ ଜାତୀୟ ରାଜ୍ୟ ସ୍ତରରେ ତଥା ଜାତୀୟ ସ୍ତରରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏହାର ପ୍ରମାଣପତ୍ର ମଧ୍ୟ ସେ ଆମକୁ ଦେଖେଇଛନ୍ତି। ଆଉ ସେ କହିଛନ୍ତି 2015ରେ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲେ। କିନ୍ତୁ କିଛି ଦିନ ତଳେ, 2-4 ଦିନ ତଳେ ସୁବର୍ଣ୍ଣପୁର ସହରର ରାଜେଶ ମେହେର ଜଣେ ସୋରୁମ କରିଛନ୍ତି। ସେ ଗଣମାଧ୍ୟମ।
ନିହାତି ଯେଉଁ ଚିତ୍ର ଆପଣ ମଧ୍ୟ ଆମେ ସେବେ ମଧ୍ୟ ସେଇ ଚିତ୍ର ଦେଖେଇଥିଲୁ ଯେ କିଭଳି ଭାବରେ ରାଜେଶ ମେହେରଙ୍କର ଏଇ ସେଠାରେ ମଧ୍ୟ ଏଇ ମା ଯେଉଁ ଶାଢ଼ୀ ରହିଛି ତାର କେମିତି ଚାହିଦା ରହିଥିଲା। ଧନ୍ୟବାଦ ତମାମ ସୂଚନା ପାଇଁ ଅମିତାଭ। ତେବେ ଯେଉଁଭଳି ଭାବରେ ଆମେ ମା ଶାଢ଼ୀକୁ ନେଇକି କିଭଳି ବିବାଦ ଘନେଇଛି ସେ ସମ୍ପର୍କିତ ଯାହା ରିପୋର୍ଟ ଦେଖାଉଛୁ ସେ ନେଇ ଅଧିକ ଆଲୋଚନା।